ଏହି ମାସରେ ଖୋଲିବ ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ। ତୃତୀୟ ସପ୍ତାହରେ ସ୍କୁଲ ଖୋଲିବା ପାଇଁ ଯୋଜନା କରୁଛି ଗଣଶିକ୍ଷା ବିଭାଗ। ରାଜ୍ୟ ସରକାର ନଭେମ୍ବର 15 ପରେ ସ୍କୁଲ ଖୋଲିବାକୁ ଅନୁମତି ଦେବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏସ୍ଓପି। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ କେତେ ପିଲା ଅଛନ୍ତି ତାର ତାଲିକା ପ୍ରସ୍ତୁତ ହେଉଛି। ସେହିପରି ବିଦ୍ୟାଳୟକୁ ଆସିବା ବେଳେ ସଂକ୍ରମଣ ନ ବ୍ୟାପିବା ପାଇଁ କ'ଣ ସବୁ ନିୟମ ପାଳନ କରାଯିବ ତାର ବ୍ଲୁ ପ୍ରିଣ୍ଟ କରୁଛି ବିଭାଗ। ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଅଭିଭାବକ ସଂଘ ଓ ଶିକ୍ଷକ ସଂଘ ଭଳି ଅଂଶୀଦାରମାନଙ୍କ ସହିତ ଆଲୋଚନା କରି ଏସ୍ଓପି ଅଣାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରିନ୍ସିପାଲ ଏସ୍ ମୋହନ ରାଓ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ବାସୁଦେବ ଭଟ୍ଟ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା ନେଇ ସାର୍ଙ୍କ ପାଖକୁ ଯିବୁ ଯେ ଗୋଟିଏ ପଟେ କ୍ୟାରିୟର ତ ଅନ୍ୟପଟେ କରୋନା, ଏଭଳି ସ୍ଥଳେ ଆବଶ୍ୟକ ଥିବା ସ୍ଥିତିକୁ ଦେଖି ବ୍ୟବସ୍ଥା କରିଛନ୍ତି ସରକାର, ଖୋଲିବ ସ୍କୁଲ, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଯଦି ନାଇନ୍ଥରୁ 11th ଏବଂ 12th ପର୍ଯ୍ୟନ୍ତ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଖୋଲିବା ପାଇଁ, ତାହେଲେ ନିଶ୍ଚୟ ଭାବେ ଇଏ ଗୋଟେ ଏଇ ସମୟରେ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣିଥିବେ, ସବୁବେଳେ ଆମେ କହି ଆସିଛୁ ଯେ ତିନୋଟି ଜିନିଷ କରିବାକୁ ପଡ଼ିବ। ଠିକ୍ ଦୁର୍ଗା ପୂଜାର ଅବ୍ୟବହିତ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆହ୍ୱାନ କରିଥିଲେ, ଯେତେ ଶୀତ ବଢ଼ିବ କରୋନାର ବ୍ୟାପକତା ବଢ଼ିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା ଯେ କରୋନା ବ୍ୟାପକ ହେବାର ଅଛି, ଆମେ ସେଥିପାଇଁ ପ୍ରିପାରେସନ୍ ହେଇଥିଲୁ ଏବଂ ଦୁର୍ଗା ପୂଜା ଆପଣ ବହୁତ ମଳିନ ପଡ଼ିଥିଲା। ଏବେ ଯେତେବେଳେ SRC ଗୋଟେ ରାତି ଅଧିଆ ଗୋଟେ 16 ତାରିଖରେ ଖୋଲିବେ ବୋଲି ଗୋଟେ ଯେତେବେଳେ ଜାରି କରିଦେଲେ, ନୋଟିଫିକେସନ୍ ଜାରି କରିଦେଲେ, ସେତେବେଳେ ଆମେ ଭାବୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ତାଙ୍କ ଭିତରେ ଗୋଟେ ବଡ଼ ଲମ୍ବା ଗ୍ୟାପ୍ ଥିଲା ଭଳିଆ। ଆମେ ସେତେବେଳେ କଣ୍ଡେମ୍ କରିଥିଲୁ, ଆମେ ଇମିଡ଼ିଏଟଲି କହିଥିଲୁ ୱିଡ୍ର କରନ୍ତୁ ବୋଲି। ସେତେବେଳେ SRC withdraw କରି କହିଥିଲେ ଯେ ବିଭାଗ SOP ଜାରି କରିବ। ତେଣୁ ବିଭାଗ ଯଦି SOP ଜାରି କରିବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଆସିବାକୁ ପଡ଼ିବ ଲୋକଙ୍କ ପାଖକୁ ଏବଂ ଆପଣଙ୍କ ମାଧ୍ୟମରେ ଆମକୁ କହିବାକୁ ପଡ଼ିବ ଯେ ପିଲାମାନେ ଯଦି ସ୍କୁଲକୁ ଆସିବେ, ପିଲାମାନେ ସେଫ୍। ଦ୍ୱିତୀୟ କଥା ହେଉଛି
ତାର ମାନେ ଶ୍ରୀଯୁକ୍ତ ଭଟ୍ଟ, ଆମେ ଏହା ବୁଝୁଛୁ ଯେ ଆପଣଙ୍କ କଥାରୁ ଅର୍ଥ ଯେ ଆପଣ କୋଉଠି ନା କୋଉଠି ଏବେ ବି ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଆଶଙ୍କା ଧରି ବସିଛନ୍ତି, ପିଲାମାନେ ସ୍କୁଲ ନ ଗଲେ ବୋଧହୁଏ ଭଲ ହବ।
ନିଶ୍ଚୟ, ଆପଣ ଯଦି ନିଜେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କହୁଛନ୍ତି କରୋନାର ବ୍ୟାପକତା ବଢ଼ିବାର ଅଛି ଶୀତ ହେଲେ, ତାହେଲେ କେମିତି ସ୍କୁଲ ଖୋଲିବ? ଯଦି ସ୍କୁଲ ଖୋଲିବ, ତାହେଲେ ତାର ଯେମିତି ଆପଣ କହିଲେ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବା ଏବଂ ତାର ଷ୍ଟ୍ରଙ୍ଗ SOP ଜାରି କରିବା, ଏକାଡେମିକ୍ କ୍ୟାଲେଣ୍ଡର ଫିକ୍ସ କରିବା ଏବଂ କରିକୁଲମ୍ କଥା ନିଷ୍ପତ୍ତି କରିବା। ତାହେଲେ ଆମେ ଯିବା ଯଦି 9, 10, 11, 12 ଖୋଲିବା ପାଇଁ, ତାହେଲେ ଆମେ ନିଷ୍ପତ୍ତିକୁ ସ୍ୱାଗତ କରିବୁ, ନହେଲେ ଆମେ ଦୃଢ଼ ବିରୋଧ କରିବୁ।
କିଛି ତ ଭାବିଥିବେ ନା ଶ୍ରୀଯୁକ୍ତ ଭଟ୍ଟ, ସରକାର ଯେତେବେଳେ ସ୍କୁଲ ଖୋଲିବାକୁ ଯାଉଛନ୍ତି କରୋନା ମହାମାରୀ ସମୟରେ? ଆପଣଙ୍କ ପାଖକୁ ଯିବୁ, କିନ୍ତୁ ତା ପୂର୍ବରୁ ଯିବାକୁ ଚାହିଁବୁ ଆମେ ଏସ୍ ମୋହନ ରାଓଙ୍କ ପାଖକୁ। ଶ୍ରୀଯୁକ୍ତ ରାଓ, ଆପଣଙ୍କଠାରୁ ସେ ଜାଣିବାକୁ ଚାହିଁବୁ ଯେ ଗୋଟିଏ ପଟେ ପାଠପଢ଼ା, ଅନ୍ୟପଟେ ପିଲାଙ୍କ ଜୀବନ, ୟା ଭିତରେ କୋଉଠି ନା କୋଉଠି ସ୍କୁଲ ଖୋଲିବା ପାଇଁ ବୋଧ ହୁଏ ବାଧ୍ୟ ମଧ୍ୟ ହେଉଥିବେ ସରକାର, ଏଇଥିପାଇଁ କି ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ୟାଙ୍କ ପାଇଁ, ଏଇ ପିଲାଙ୍କ ପାଇଁ, ପର୍ଟିକୁଲାର ଏଇ କ୍ଲାସର ପିଲାଙ୍କ ପାଇଁ ଆଗକୁ କ୍ୟାରିୟର ଗଢ଼ିବାର କହିପାରିବା ଯେ ପ୍ରଥମ ସୋପାନ ମାଟ୍ରିକ, ତାପରେ ଦ୍ୱାଦଶ। ତେଣୁକରି ଏଇ ସମୟରେ ଯଦି ପିଲାମାନେ କ୍ଲାସ୍ ନ କରିବେ, ତାହେଲେ ହୁଏତ ଯେଉଁଭଳି କ୍ୟାରିୟରରେ ତାଙ୍କର ଏକ ସଫଳତା ଯୋଡ଼ି ହେବା କଥା ତାହା ଯୋଡ଼ି ହେବ ନାହିଁ ଏବଂ ସେଇଥିପାଇଁ ସ୍କୁଲ ଖୋଲିବା ପାଇଁ ବ୍ୟବସ୍ଥା ଆପଣ ସ୍ୱାଗତ କରିବେ ଶ୍ରୀଯୁକ୍ତ ରାୟ?
ହଁ, ମୁଁ ନିଶ୍ଚୟ ସ୍ୱାଗତ କରିବି ସରକାରଙ୍କ ନିଷ୍ପତ୍ତିକୁ, କାରଣ ସରକାର ବହୁତ ଭାବିଚିନ୍ତି ନିଷ୍ପତ୍ତି ନେଇଥିବେ। ସରକାର ଯେଉଁ ନିଷ୍ପତ୍ତି ଏସବୁ ଜାରି କରିବେ, ନିଶ୍ଚୟ କିଛି ବିଶେଷଜ୍ଞଙ୍କର, କିଛି ଡାକ୍ତରଙ୍କ ପରାମର୍ଶ ନେଇ କରିଥିବେ। ଆଉ ଯେଉଁ ଚାରୋଟି ଶ୍ରେଣୀ ପାଇଁ ବର୍ତ୍ତମାନ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଦେଖନ୍ତୁ, ଗୋଟେ ପିଲାର ଯଦି ନବମ ଶ୍ରେଣୀରେ ଫଣ୍ଡାମେଣ୍ଟାଲ କ୍ଲିଅର ହେବନି, ତାହେଲେ ସେ ଦଶମରେ କେବେ ଭଲ କରିପାରିବ ନାହିଁ। ଗୋଟେ ପିଲାର 11thରେ ଯଦି ଫଣ୍ଡାମେଣ୍ଟାଲ କ୍ଲିଅର ହେବନି, 12th ବି ଭଲ କରିପାରିବନି। ଏଇଥିରେ ଗୋଟେ ପିଲାର କ୍ୟାରିୟର ଉପରେ ରହୁଛି। ଆଉ ଯେଉଁ SOP ଜାରି କରିବେ, ଯେହେତୁ ନବମ, ଦଶମ, ଏକାଦଶ, ଦ୍ୱାଦଶ ବହୁତ ବିଦ୍ୟାଳୟ ଅଛି, ଯଦି ଆମେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଫେଜ୍ ୱାଇଜ୍ କ୍ଲାସ୍ କରିପାରିବା, ଗୋଟେ କ୍ଲାସ୍ ଯେଉଁଠି 60 ଜଣ ବସୁଥିଲେ 10 ଜଣ ପଢ଼େଇ ପାରିବା, ଏଭଳି ବି ହେଇପାରିବ। କାରଣ ଦେଖନ୍ତୁ, ଦୀର୍ଘ 8 ମାସ ହେଲା ପିଲା ଘରେ ବସିଛନ୍ତି, ବହୁତ ପିଲାଙ୍କ ପାଖରେ ମୋବାଇଲ ନାହିଁ, ଯେଉଁ ଅନଲାଇନରେ ପାଠ ପଢ଼ା ଚାଲିଛି ଏତେ ଇଫେକ୍ଟ ନାହିଁ, ମୁଁ ନିଜେ ଫିଲ୍ କରୁଛି। କିନ୍ତୁ ସରକାରଙ୍କ ଏଇ ନିଷ୍ପତ୍ତିକୁ ସ୍ୱାଗତ ମୁଁ କରୁଛି ଏବଂ ସରକାର
କିନ୍ତୁ ମହାମାରୀ ପ୍ରଭାବରେ ପାଠ ପଢ଼ା ଆଉ ତାଙ୍କ ଜୀବନ ରକ୍ଷା, ୟା ଭିତରେ ସାମଞ୍ଜସ୍ୟ ବି ରହିବା ଦରକାର ସାର୍।
ନିଶ୍ଚୟ, ନିଶ୍ଚୟ। ଶୁଣନ୍ତୁ, ସରକାର ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, ତାହେଲେ ନିଶ୍ଚୟ ସେମାନେ ଅନୁଭବ କରିଥିବେ ଯେ ଏହା ଦ୍ୱାରା ଖୋଲିବା ଦ୍ୱାରା କିଛି ଅସୁବିଧା ହେବନି। କିନ୍ତୁ ନିଶ୍ଚୟ ଏସବୁ କିଛି ଜାରି କରିବା ଦରକାର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବା ଦରକାର, ପିଲା ମାସ୍କ ପିନ୍ଧିବେ, ସାନିଟାଇଜ ୟୁଜ୍ କରିବେ।
ଯେମିତି ବର୍ତ୍ତମାନ ଜୀବିକାରେ ଲୋକ ଅଛନ୍ତି, ସେମିତି ଛାତ୍ରମାନେ ମଧ୍ୟ ବିଦ୍ୟାଳୟ ମହାବିଦ୍ୟାଳୟ ଆସିକି ଯେଉଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଶ୍ରେଣୀ ଯେଉଁଟା କ୍ୟାରିୟର।
ଏସବୁ ପରେ ଭୁଲିଯିବା ଉଚିତ ନୁହେଁ ଶ୍ରୀଯୁକ୍ତ ରାୟ। ଏମାନେ ରାଓ, ଏମାନେ ଛୋଟ ପିଲା, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଏମାନେ ମଧ୍ୟ ବୟସରେ ସେତେ ବଡ଼ ହୋଇନାହାନ୍ତି। ଯଦି ଆମେ ଦେଖିପାରିଲେ ଯେ ଅନ୍ୟ ରାଜ୍ୟରେ ଯେଉଁଭଳି ଭାବେ କରୋନା ଏକ ପ୍ରକାରର କଣ୍ଟ୍ରୋଲକୁ ଆସିଲା, କେରଳକୁ ଖାସ କରି ଏକ୍ଜାମ୍ପଲ ନିଅନ୍ତୁ, କିନ୍ତୁ ଏକ ପର୍ବ ପରେ ତାହା ବଢ଼ିଗଲା, କାହିଁକିନା ଭିଡ଼ ଜମିଲା। ପିଲାମାନେ ସାମାଜିକ ଦୂରତାକୁ ସେତିକି ଗୁରୁତ୍ୱ ଦେଇପାରିବେ ତ? ପିଲାମାନେ ସେ କଟକଣାକୁ ମାନିକି ରହିପାରିବେ ତ ସ୍କୁଲରେ?
ନିଶ୍ଚୟ ମ୍ୟାଡ଼ାମ୍, ନିଶ୍ଚୟ ରହିପାରେ, କାରଣ ସେଇ ଭୂମିକା ଆମେ ନେବାକୁ ପଡ଼ିବ।
ଆଚ୍ଛା,
କେରଳରେ ଯେଉଁ ଘଟଣା କହିଲେ, ସେଠି ଏକାଠି ବହୁତ ଲୋକ ଜମା ହେଇଗଲେ। ଆମେ କିନ୍ତୁ ଯେତେବେଳେ ଏସବୁ ଜାରି କରିବେ ବିଦ୍ୟାଳୟକୁ, ନିଶ୍ଚୟ ଟାଇମ୍ ଗ୍ୟାପ୍ ଦେବେ, କମ୍ ପିଲା ଆସିବେ, ଫେଜ୍ ୱାଇଜ୍ ପିଲା ଆସିବେ, ପିଲା ଏକାଠି ଜମା ହେବେ ନାହିଁ। ଗୋଟେ ଯେଉଁଠି 60 ଜଣ ବସୁଥିଲେ 15 ଜଣ ପିଲା ବସିବେ, ଏଭଳି ନୀତି ଯଦି କରାଯାଏ ତାହେଲେ ନିଶ୍ଚୟ କିଛି ଅସୁବିଧା ହେବନି ବୋଲି ମୁଁ ଭାବୁଛି, ମୋର ମତ, ବ୍ୟକ୍ତିଗତ ମତ।
ଶ୍ରୀଯୁକ୍ତ ଭଟ୍ଟ, ଯାହା ଶିକ୍ଷାବିତ୍ କହୁଛନ୍ତି, ଏସ୍ ମୋହନ ରାଓ କହୁଛନ୍ତି ଯେ ଉତ୍ତରଦାୟିତ୍ୱ ଶିକ୍ଷକଙ୍କ ଉପରେ ଫିକ୍ସ ରହିବ ଯେ ପିଲାମାନଙ୍କ ଭିତରେ ସାମାଜିକ ଦୂରତା କେମିତି ରହିବ, ତାପରେ ଆପଣ ଖୁସି ନା ନାଇଁ ଏବେ ବି କେ ଅଛି?
ଦେଖନ୍ତୁ, ମୂଳ କଥାକୁ ଆସିଲେନି ଆମର ଯିଏ ଏଜୁକେସନିଷ୍ଟ କହୁଥିଲେ, ମୂଳ କଥାକୁ ଆସିଲେନି ଯେ ବର୍ତ୍ତମାନ ପାଠପଢ଼ା କ'ଣ ହେବ। ଏକାଡେମିକ୍ କ୍ୟାଲେଣ୍ଡରର ଗୋଟେ ରିସିଡ୍ୟୁଲ୍ କରିବାର ଆବଶ୍ୟକତା ଅଛି। ମୂଳ କଥା ହେଉଛି ସେଇଟା। ଯଦି ଆପଣ 180 ଦିନର ଏକାଡେମିକ୍ କ୍ୟାଲେଣ୍ଡରକୁ ରିସିଡ୍ୟୁଲ୍ ନ କରିବେ, ଦେଖନ୍ତୁ ଆପଣ ଯଦି ଦେଖିବେ ଟେକ୍ନିକାଲ ଏଜୁକେସନ୍ ଏବଂ ୟୁନିଭର୍ସିଟି ଲେବୁଲରେ ରିସିଡ୍ୟୁଲ୍ ହେଇଗଲାଣି ଏକାଡେମିକ୍ କ୍ୟାଲେଣ୍ଡର। ଆପଣ ଏକାଡେମିକ୍ କ୍ୟାଲେଣ୍ଡର 180 ଦିନ ରିସିଡ୍ୟୁଲ୍ କରନ୍ତୁ ପ୍ରଥମେ, ତାପରେ ଆପଣ ସିଲାବସ୍, ଆପଣ ଆସନ୍ତୁ ପାଠ୍ୟକ୍ରମକୁ। ପାଠ୍ୟକ୍ରମ ଯଦି ସାର୍ ଯେଉଁ କହୁଛନ୍ତି 9, 10, 11, 12 ବହୁତ ଇମ୍ପୋର୍ଟାଣ୍ଟ କ୍ୟାରିୟର। ଆମେ ବି ଅଭିଭାବକ ହିସାବରେ ସମୟ ଜାଣିଛୁ ଯେ 9, 10, 11, 12 very very important for career ଆମର। ସେଇ ସମୟରେ ଆପଣ ପାଠ୍ୟକ୍ରମକୁ 100% କରିବାର ଆବଶ୍ୟକତା ଅଛି। କାହିଁକି ନା ଆପଣ ଯଦି ୟୁନିଭର୍ସିଟି ଆଉ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ମାନେ ସେମାନେ ଅଲରେଡ଼ି କରିକୁଲମକୁ 100% କରିକି ଆଗେଇଗଲେଣି, ତାହେଲେ ଆପଣ କାହିଁକି ନ କରିବେ? ରାଜ୍ୟ ସରକାର ମୂଳ କଥା କରିନାହାନ୍ତି। ମୂଳ କଥା ନ କରିକି ସିଧା ଆସିକି ଆପଣ ଦେଖନ୍ତୁ, ଆପଣଙ୍କ ଟିଭି ମାଧ୍ୟମରେ ମାନ୍ୟବର ମନ୍ତ୍ରୀ, ମୁଁ କହିବାକୁ ଚାହୁଁଛି ଦୁଃଖର ସହିତ, 8 ଦିନ ତଳେ କହିଲେ ଯେ ଆମେ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଆଲୋଚନା କରିବୁ ଏବଂ ନିଷ୍ପତ୍ତି ନେବୁ। ଆଜି ଯେଉଁ ଷ୍ଟେଟମେଣ୍ଟ ଦେଇ ଗୋଟେ ହାବକ କ୍ରିଏଟ୍ କରିଛନ୍ତି, ଆକୁ ଆମେ କିଛି ବୁଝିପାରୁନି ଯେ ଆଜିର ଗୋଟେ ଷ୍ଟେଟମେଣ୍ଟର ଆବଶ୍ୟକତା କ'ଣ ଥିଲା। ଯେ ଆଜି ଯଦି ଡିପାର୍ଟମେଣ୍ଟ ଏସ୍ଓପି ଜାରି କରିବ, ତାହେଲେ ଏସ୍ଓପି ଜାରି ଦିନ ଆମେ କରିପାରିଥାନ୍ତେ। ପୁଣି ଆଜି ଗୋଟେ ଆସିକି ଆମମାନଙ୍କ ଭିତରେ ଗୋଟେ ଶଙ୍କା ପ୍ରୟୋଗ କ୍ରିଏଟ୍ କରିବା ଏବଂ ଏସ୍ଓପି ଜାରି କରିବା ପାଇଁ ଆଲୋଚନା।
ଅସୁବିଧା କ'ଣ ହେଲା ଷ୍ଟେଟମେଣ୍ଟରେ ଶ୍ରୀଯୁକ୍ତ ଭଟ୍ଟ?
ଆଜ୍ଞା ଶୁଣନ୍ତୁ, ଆପଣ ବୁଝନ୍ତୁ କଥାଟା। ଗୋଟେ ଅଭିଭାବକଟେ ବର୍ତ୍ତମାନ ଭାବୁଛି ଯେ ମୋ ପିଲାଟାକୁ ଛାଡ଼ିବି କି ନାହିଁ। ଆଡ଼େ ଆପଣ କ'ଣ କରିଛନ୍ତି ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ ଏସ୍ଓପି ଜାରି କରିଛି ଯେ ଭାରତ ଯେତେବେଳେ ଅଭିଭାବକଟେ ସ୍କୁଲକୁ ଛାଡ଼ିବ, ଗୋଟେ ଅଣ୍ଡରଟେକିଂ ଦେବ।
ଆମେ ବୁଝୁଛୁ।
ଆପଣଙ୍କ ସ୍କୁଲକୁ ମୁଁ ପିଲା ଛାଡ଼ିବି, ମୁଁ ଅଣ୍ଡରଟେକିଂ ଦେବି ଯେ ମୋ ପିଲାଟା ଆପଣଙ୍କ ସ୍କୁଲରେ ସେଫ୍ ରହିବ। ଆମେ ଚାହୁଁଛୁ ସ୍କୁଲ ବାଲା, ସ୍କୁଲ ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ଆମକୁ ଅଣ୍ଡରଟେକିଂ ଦିଅନ୍ତୁ ଯେ ଆମ ପିଲାଟି ସ୍କୁଲକୁ ଯିବ, ସେଫ୍ ରହିବ। ଦେଖନ୍ତୁ, ସିଧା ସିଧା କଥା ଆଜ୍ଞା, ଆମେ ଯେତେବେଳେ ପିଲାଟାକୁ ଆପଣଙ୍କ ପାଖକୁ ଛାଡ଼ିବୁ, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଖାପାଖି 60 ଲକ୍ଷ ପିଲା ପାଠ ପଢ଼ୁଛନ୍ତି। ଆପଣ ଏବେ ଜିରୋରୁ ଆରମ୍ଭ କରିବେ ପାଠ, କାହିଁକି ନା ଆପଣ ନିଜେ ସରକାର ମାନିଛନ୍ତି 34% ପିଲାଙ୍କୁ ଅନଲାଇନ୍ କ୍ଲାସେସ୍ରେ ପାଠପଢ଼ା ବ୍ୟବସ୍ଥା କରିଛନ୍ତି। ପାଖାପାଖି 66% ପିଲା ବର୍ତ୍ତମାନ ବାହାରେ ଅଛନ୍ତି। ତେଣୁକରି ପାଠ ପଢ଼ା ହେଇଛି କେଉଁଠି? ତେଣୁ କିଛି ପାଠ ପଢ଼ା ହେଇନି। ଆପଣ ଆଜ୍ୟୁମ୍ କରିକି ପାଠ ପଢ଼ିବା ଆବଶ୍ୟକତା ନାହିଁ। ଆପଣ 100% ପାଠ ପଢ଼ିବାକୁ ପଡ଼ିବ, କରିକୁଲମ୍ 100% କରିବାକୁ ପଡ଼ିବ ଏବଂ ପାଠ୍ୟକ୍ରମର ଯେଉଁ ଅବଧିକି 180 ଦିନ କରିବାକୁ ପଡ଼ିବ। ଇଏ ହେଉଛି ଶିକ୍ଷା କଥା।
ଆଚ୍ଛା,
ଶିକ୍ଷାକୁ ଆପଣ ଇଗ୍ନୋର କରିପାରିବେନି। ଆପଣ ଶିକ୍ଷାକୁ ଆପଣ କୋଣଠେସା କରିପାରିବେନି ରାଜ୍ୟ ସରକାର।
30% କୋର୍ସ କମାଯାଇଛି। ଏବେ ପୁଣି ଥରେ କେଉଁ କେଉଁ କୋର୍ସକୁ ନେଇ ପାଠ ପଢ଼ା ହେବ, କେମିତି ପାଠ ପଢ଼ିବେ ଏତେ କମ୍ ସମୟ ଭିତରେ, ସେ ବିଷୟରେ ପ୍ରତିକ୍ରିୟା ଆମେ ଶ୍ରୀଯୁକ୍ତ ରାଓ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। କୋର୍ସ ଆଉ କମ୍ପ୍ଲିଟ୍ ହେଇପାରିବ?
ମୁଁ ଶ୍ରୀଯୁକ୍ତ ଭଟ୍ଟଙ୍କର ଦୁଇଟା କଥାକୁ ସ୍ୱାଗତ କରିବି। ସେ ଯେଉଁ କହିଲେ ଯେଉଁ ସିଲାବସ୍ କମେଇ ଦିଆଯାଇଛି, ଆମ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପକ ସହିତ ଯେତେବେଳେ ଆମେ ବସିଲୁ ଏବଂ ଯେଉଁ ସିଲାବସ୍ କଟାଯାଇ ଦେଖିଲୁ, ଆମେ ଦେଖିଲୁ, ଦେଖନ୍ତୁ ଆଜ୍ଞା, ଦୁଇଟା କଥା, mark and knowledge, these are two different things. ଜ୍ଞାନ ଏବଂ ଯେଉଁ ମାର୍କ ଆଣିବା ଏ ଅଲଗା କଥା। ଆମେ ଦେଖିଲୁ ଯଦି ଯେତିକି ବିଷୟ ସରକାର କାଟିଛନ୍ତି, ନିଶ୍ଚୟ କିଛି ଶିକ୍ଷାବିତ୍ ଚିନ୍ତା କରି କାଟିଥିବେ। କିନ୍ତୁ ଆମେ ଦେଖିଲୁ ଯଦି ସେତିକି କାଟିକି ପିଲାଙ୍କୁ ପଢ଼ାଯାଏ ତାହେଲେ ପିଲାଙ୍କର ଜ୍ଞାନର ଅଭାବ ରହିବ। ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ପରୀକ୍ଷାରେ ନ ଆସୁ ସେ ବିଷୟକୁ ପଢ଼େଇବୁ।
କିନ୍ତୁ ଆପଣ ଜାଣିଛନ୍ତି ଅନେକ ଚାକିରି ପାଇବା ପାଇଁ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଦରକାର, ସେତେବେଳେ ମାର୍କ ତ ସମସ୍ତେ ଦେଖିବେ, ସେତେବେଳେ ତ ଆଉ ଦେଖିବେନି ଯେ ସେଇ ବର୍ଷ କରୋନା ହେଇଥିଲା ଏବଂ ଏଇ ପିଲା ଏତିକି ଆକ୍ୱାୟାର କରିଛି ବୋଲି।
ଶ୍ରୀଯୁକ୍ତ ଭଟ୍ଟ ଯେଉଁ ଦ୍ୱିତୀୟ କଥାଟି କହିଲେ, ଯେଉଁ ଟାଇମ୍କୁ ବଢ଼େ, ଟାଇମ୍କୁ ବଢ଼େଇବା, ନିଶ୍ଚୟ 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 ମାର୍କ ବି ଦରକାର। ତାପରେ ଫ୍ୟୁଚରରେ ଯେତେବେଳେ ପଢ଼ିବ ସେ ନିଶ୍ଚୟ ତାର ଜ୍ଞାନ ବି ଥିବା ଦରକାର ସେ ବିଷୟରେ। ଏବଂ ଆଉ ଗୋଟେ କଥା ଭଟ୍ଟ ଯେଉଁ କହିଲେ, ଯେଉଁ ସମୟକୁ ବଢ଼େଇବା, ମୁଁ ଭାବୁଛି ସରକାର ଏମିତି ନିଷ୍ପତ୍ତି ନେଲେ ଭଲ ହେବ, ନଭେମ୍ବରଠୁ ଶିକ୍ଷାବର୍ଷ ଏଇ ବର୍ଷ ଆରମ୍ଭ ହେଉ ଏବଂ ଏଇଟା ଜୁଲାଇ ବା ଅଗଷ୍ଟ ଯାଏଁ କଣ୍ଟିନ୍ୟୁ କରୁ, ତାହେଲେ ପିଲା ବି ଯଥେଷ୍ଟ ସମୟ ପାଇବେ ଏବଂ ଉଭୟ କୋର୍ସ ବି କମ୍ପ୍ଲିଟ୍ ହେଇପାରିବ ଏବଂ ସବୁ ନଲେଜ ପିଲା ପାଇପାରିବେ।
ଆଚ୍ଛା, କିନ୍ତୁ ସାର୍ ଏ ବର୍ଷ ଶିକ୍ଷାବର୍ଷ କେବେଠାରୁ ଆରମ୍ଭ ହେବ ତାହା ଆର ବର୍ଷ ଉପରେ ମଧ୍ୟ ନିର୍ଭର କରୁଛି ଏ ବର୍ଷର ଡିସିସନକୁ ନେଇକି, ୟାକୁ ମଧ୍ୟ ଭୁଲିଯିବା ଉଚିତ ନୁହଁ।
ତେଣୁ ଏଇ କଥା କଲେ ଆଉ ଟିକେ ଭଲ ହେବ। ଯେମିତି ଆମର ନିଶ୍ଚୟ। ନାଇଁ, ଏଇ ବର୍ଷ ସେମିତି ଆଉ ଅତି କମରେ ତ ଯେଉଁ କୋରୋନା ପାଣ୍ଡାମିକ୍ ତ ସାରା ବିଶ୍ୱରେ ହେଇଛି ନା, ତ ଆମେ 4-5 ବର୍ଷ ଭଳିଆ ଗୋଟେ ଗୋଟେ ମାସ ଘୁଞ୍ଚେଇ ନେଲେ 5 ବର୍ଷ ମେକଅପ୍ ହେଇଯାଇପାରିବ, ସେମିତି କିଛି ଅସୁବିଧା ନାହିଁ। ସରକାର ଏଇ ନିଷ୍ପତ୍ତି ଯଦି ନେବେ, ତାହେଲେ ପିଲାଙ୍କର କିଛି ଅସୁବିଧା ବି ହେବନି, ପିଲାଙ୍କ ଜ୍ଞାନ ବି ପାଇବେ ଏବଂ ପୁରା ସେମାନେ କ୍ୟାରିୟର ବି ଗଠନ କରିପାରିବେ। ତେଣୁ ଏଇ ନିଷ୍ପତ୍ତିଟା ନେଲେ ଭଲ ମୋ ମତରେ ମୁଁ ଭାବୁଛି।
ଶ୍ରୀଯୁକ୍ତ ଭଟ୍ଟ, ଓକେ, ଶ୍ରୀଯୁକ୍ତ ରାଓ, ଆପଣଙ୍କ ପାଖକୁ ଫେରୁଛୁ। ଶ୍ରୀଯୁକ୍ତ ଭଟ୍ଟ, ନବମ, ଦଶମ, ଦ୍ୱାଦଶ, ମାନେ ଏକାଦଶ, ଦ୍ୱାଦଶ, ଇଏ ଯେଉଁ ଚାରିଟି ବର୍ଷ ରହିଛି, ଆପଣ ମଧ୍ୟ ଜାଣିଛନ୍ତି ପିଲାମାନଙ୍କ ପାଇଁ ବେଶ ଦରକାର ପାଠପଢ଼ା। ଅନଲାଇନରେ ପାଠପଢ଼ା କେମିତି ହେଉଛି ଆପଣ ମଧ୍ୟ ଜାଣିଛନ୍ତି, କାହିଁକିନା 50% ଜାଗାରେ ତ ନେଟୱାର୍କ ନାହିଁ, ପିଲାଙ୍କ ପାଖେ ଆଣ୍ଡ୍ରଏଡ୍ ସେଟ୍ ନାହିଁ। ଅନେକ ଲୋକ ତାଙ୍କର କିଏ କାନଫୁଲ ବିକିକି ତ କିଏ ଗାଈ ବିକିକି ପିଲାମାନଙ୍କ ପାଇଁ ଫୋନ୍ କିଣିଛନ୍ତି ସତ, କିନ୍ତୁ ନେଟୱାର୍କ ସବୁ ଜାଗାରେ ନାହିଁ। ଅନଲାଇନ୍ ସେଇଭଳି ପାଠ ପଢ଼ିବା ସମ୍ଭବ ବି ନୁହେଁ। ତ ଆପଣ କ'ଣ ଚାହୁଁନାହାନ୍ତି ଯେ ପିଲାମାନେ ତାଙ୍କ କ୍ୟାରିୟର ଗଢ଼ନ୍ତୁ ବୋଲି? କାହିଁକିନା ଏତେ ଦିନ ଆମେ କୋଉଠି ନା କୋଉଠି ସମୟ ନଷ୍ଟ ହୋଇଗଲା କେବଳ କୋରୋନା ପାଇଁ। ଏବେ ତ ସ୍କୁଲ ଖୋଲିବ ନା, କେତେ ଦିନ ଏମିତି ଆମେ ଅନଲାଇନରେ କ୍ଲାସ୍ ଚଲେଇବା?
ଦେଖନ୍ତୁ, ଅନଲାଇନ୍ କ୍ଲାସେସ୍ ବିଲକୁଲ ଅଲ୍ଟରନେଟିଭ୍ ଏଜୁକେସନ୍ ନୁହେଁ। ଆପଣଙ୍କୁ ବାର ବାର ଆମେ କହିଛୁ ବିଗତ ଦିନମାନଙ୍କରେ ଯେ ମ୍ୟାକ୍ସିମମ୍ 50% ପିଲା ଓଡ଼ିଶାରେ ବର୍ତ୍ତମାନ ଅନଲାଇନ୍ରେ ଏଜୁକେସନ୍ ପାଉଛନ୍ତି। ସେଥିରେ ମଧ୍ୟ 20% ପିଲା ବୁଝିପାରୁନଥିବେ। ଆପଣ ଜାଣିଛନ୍ତି, ଗୋଟେ ୱେବିନାରରେ ଥିବେ, ଆପଣ ନିଜେ କ'ଣ କହୁଥିବେ କେହି ବୁଝିପାରନ୍ତିନି। ଏଇ ପରିସ୍ଥିତିରେ ଆଜ୍ଞା, ଆପଣ ଯଦି ଓଭରଅଲ୍ ଆସିବେ, ଓଡ଼ିଶା କଥାକୁ ଆସିବେ, ଯାହା ଆମର ରାଓ ବାବୁ କହୁଥିଲେ ଯେ ଆପଣ ଯେଉଁ ଯଦି ଏକାଡେମିକ୍ କ୍ୟାଲେଣ୍ଡର, ତା ଅର୍ଥ ଗୋଟେ ଏଜୁକେସନ୍ ଇୟରକୁ ଆପଣ ନିଷ୍ପତ୍ତି କରିବାର ବେଳ ଆସିଛି। ଆପଣ ଯଦି ନଭେମ୍ବର 16ରୁ ବି ଖୋଲୁଛନ୍ତି, ତାହେଲେ ଆପଣ ଆମକୁ ନଭେମ୍ବର 16ରୁ ଅଗଷ୍ଟ ପର୍ଯ୍ୟନ୍ତ ନିଅନ୍ତୁ, ଅଗଷ୍ଟରେ ପରୀକ୍ଷା କରନ୍ତୁ, ପୁଣି ସେପ୍ଟେମ୍ବରରୁ ଆରମ୍ଭ କରି ଜୁଲାଇରେ ସାରିବେ। ଆପଣ ଆଜ୍ଞା ଜାଣିଛନ୍ତି, ଅଲ୍ ଓଭର ଇଣ୍ଡିଆରେ ଜୁଲାଇରୁ ଏକାଡେମିକ୍ ଇୟର ଆରମ୍ଭ ହୁଏ। ଓଡ଼ିଶା କେବଳ ଗୋଟେ ବିରଳ ବିରଳ ରାଜ୍ୟ ଯାହାର କି ଏକାଡେମିକ୍ କ୍ୟାଲେଣ୍ଡର ଫାଇନାନ୍ସିଆଲ ଇୟର ଅନୁସାରେ ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଆରମ୍ଭ ହୁଏ।
ସେଇଆ ତ କହୁଛନ୍ତି ଶ୍ରୀଯୁକ୍ତ ରାଓ ଯେ ଶିକ୍ଷାବର୍ଷ ଆରମ୍ଭ ହଉ ଏଥର ନଭେମ୍ବରରୁ, ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଚାଲୁ ପାଠପଢ଼ା, ଅସୁବିଧା କୋଉଠି?
ଆମେ ତ ସେଇ କଥା କହୁଛୁ ଆଜ୍ଞା, ଆପଣ ପ୍ରଥମ କାମ କରନ୍ତୁ ନା, ଶିକ୍ଷା ବର୍ଷ ଆରମ୍ଭ କେବେ ହେବ ନିଷ୍ପତ୍ତି କରନ୍ତୁ। 180 ଦିନ, ଆପଣ 180 ଦିନ କରିବେ ମାନେ 100% ପାଠ୍ୟକ୍ରମ କରିବାକୁ ପଡ଼ିବ। ଯେଉଁ ପାଠ୍ୟକ୍ରମ 30% କାଟିଛନ୍ତି, ଆପଣ ଜାଣିଛନ୍ତି ଓଡ଼ିଶାରେ ପ୍ରଥମରୁ କାଟି ଦେଇଛନ୍ତି ପାଠ୍ୟକ୍ରମ।
ଆଚ୍ଛା,
ଯେତେବେଳେ ପାଠ୍ୟକ୍ରମ କଟାଯାଏ, ଶେଷକୁ କଟାଯାଏ। ପିଲା ଅଲରେଡ଼ି ପାଠ ପଢ଼ି ଯାଇଛନ୍ତି କିଛି ପାଠ, ସେଥିରୁ 20%, 18% ପଢ଼ି ଦେଇଛନ୍ତି, ସେଥିରୁ 30% କାଟିଛନ୍ତି। ଆମେ ତ ସ୍ୱାଗତ କରିବୁ ଯେଉଁ ଏଜୁକେସନିଷ୍ଟ ମାନେ ଏସବୁ କାମ କରୁଛନ୍ତି, ତାଙ୍କ ପାଦକୁ ଆଜ୍ଞା ଜୁହାର।
ଏଇଆ ଭାବିଚିନ୍ତି କଟା ହେଇଥିବ ଯେ କୋଉଟା ଇମ୍ପୋର୍ଟାଣ୍ଟ, କୋଉଟା ନୁହେଁ, କୋଉଟା ପ୍ରକୃତରେ ଜ୍ଞାନକୁ ବଢେଇବ।
ସେମାନେ କୋଉ ପଟୁ ଆଜ୍ଞା ବୁଝିଛନ୍ତି?
ଯାହା ଶ୍ରୀଯୁକ୍ତ ରାଓ କହୁଛନ୍ତି ଯେ ମାର୍କ ଆକ୍ୟୁର କରିବା ଅଲଗା ଜିନିଷ, ନଲେଜ ଗେନ୍ କରିବା ଅଲଗା ଜିନିଷ।
କିଛି ଆଜ୍ଞା ନାହିଁ କି। ଆଜ୍ଞା, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେଇ ଆମ ଏଜୁକେସନିଷ୍ଟ ମାନଙ୍କୁ କହିବାକୁ ଚାହିଁବି ଯେ ସେମାନେ ଅଭିଭାବକମାନଙ୍କୁ ଏବଂ ପିଲାମାନଙ୍କର ମନୋବୃତ୍ତିକି ବୁଝନ୍ତୁ। ପିଲାମାନେ 18% ପାଠ ପଢ଼ି ସାରିଲାଣି ବିକଳ ହେଇକି ଏଇ ଯେଉଁ ଅନଲାଇନରେ, ତାକୁ ଆପଣ କାଟି ପକେଇବେ?
ଆଚ୍ଛା,
ଆପଣ ପ୍ରାକ୍ଟିକାଲ, ବର୍ତ୍ତମାନ ପ୍ରାକ୍ଟିକାଲର ଅଭାବ ଅଛି। ସାଇନ୍ସ ପିଲାମାନେ କେତେ ଲ୍ୟାକିଂ ହେବେ, ସେମାନେ ନିଟ୍ ପରୀକ୍ଷା ଦେବେ, ଜେଇ ପରୀକ୍ଷା ଦେବେ। ଆଜ୍ଞା, ଗୋଟେ ଲମ୍ବା କ୍ୟାରିୟର ପଡ଼ିଛି 9, 10, 11, 12 ପିଲାଙ୍କର। ଯଦି କରନ୍ତୁ, ଶୁଣନ୍ତୁ, ଆମେ ତ ପ୍ରସ୍ତୁତ ଅଛୁ। ରାଜ୍ୟ ସରକାରଙ୍କୁ ଯଦି ସେମାନେ ଖୋଲିବାକୁ ଚାହୁଁଛନ୍ତି, ଆମେ ଖୋଲିବାକୁ ହଁ ମାରୁଛୁ, କିନ୍ତୁ ତିନୋଟି କଣ୍ଡିସନ ଆମର। ପୁଣି ମୁଖ୍ୟମନ୍ତ୍ରୀ ଆଉ ଥରେ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ରାଜ୍ୟବାସୀ ଯେଉଁ କଥା କହୁଛନ୍ତି, କରୋନାରେ ପିଲାଟି ଯଦି ସ୍କୁଲକୁ ଆସିବ, ସେଥିପାଇଁ ରାଜ୍ୟ ତିନିଟା କଥା ହେଉଛି, ରାଜ୍ୟ ସରକାର ଯେଉଁ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ କରୋନା ବଢ଼ିବ ଶୀତ ବଢ଼ିବା ସହିତ, ମୁଖ୍ୟମନ୍ତ୍ରୀ ପୁଣି ଆମକୁ ଆସିକି ରାଜ୍ୟ ସରକାରଙ୍କ ତରଫରୁ କହିବା ଦରକାର ମୁଖ୍ୟମନ୍ତ୍ରୀ ଯେ କରୋନା।
କ'ଣ ତିନି କଣ୍ଡିସନ? କେବେ ବଢୁନି କି ଶ୍ରୀଯୁକ୍ତ ଭଟ୍ଟ? ଆମେ ଏଇଆ ବି କହୁଥିଲେ ଆମର ଇଣ୍ଡିଆର ଟେମ୍ପରେଚର ଖରାଦିନେ 50 ଉପରକୁ ଛୁଏଁ, କରୋନା ଆସିବନି, କରୋନା ଆସିଲା। ବର୍ଷା ଦିନ କୁହାହେଲା ଚ୍ୟାଲେଞ୍ଜିଂ, ବର୍ଷା ଦିନେ ବି ଜୁନ୍ ଜୁଲାଇ ବେଶ ଚ୍ୟାଲେଞ୍ଜିଂ ରହିବ, ସେବେ ବି କରୋନା ବଢିଲା। ଆଗକୁ ଶୀତ, ସେବେ ବି କରୋନା ବଢିବ। ବର୍ଷ ତମାମ ତ ଏଇଆ ହବ, ଖରା, ବର୍ଷା, ଶୀତ, କରୋନା ତା ଭିତରେ ବଢୁଛି, ଚ୍ୟାଲେଞ୍ଜିଂ ସିଚୁଏସନ ଆସୁଛି। ତାର ଅର୍ଥ କ'ଣ ପିଲା ପାଠ ପଢିବେନି କି?
ଆଜ୍ଞା, ପାଠ ପଢ଼ା କଥା ଅଲଗା। ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିକି ଟିଭିରେ ଆପଣଙ୍କ ମାଧ୍ୟମରେ ଆମମାନଙ୍କୁ କହିବେ ଯେ ଆପଣମାନେ ସଚେତନ ହୁଅନ୍ତୁ, କରୋନା ଶୀତ ବଢ଼ିବା ସହିତ କରୋନାର ବ୍ୟାପକତା ବଢ଼ିବ, ତାହେଲେ ଆପଣ କେମିତି କହିବେ ଯେ କରୋନାଟା କମିଗଲା ବୋଲି ଡିସେମ୍ବର ମାସରେ?
ଆଚ୍ଛା,
ଏବେ ତ ଆପଣ କହୁଛନ୍ତି ଦ୍ୱିତୀୟ ଡିସେମ୍ବର 2ରୁ ଦ୍ୱିତୀୟ ପର୍ଯ୍ୟାୟ କରୋନା ଆରମ୍ଭ ହେବ ବୋଲି କହୁଛନ୍ତି ଆପଣମାନେ।
ସେକେଣ୍ଡ ୱେଭ୍ ଆସିବ, ହଁ,
ତେଣୁ ଆମେ କହିବା କଥା ଯେ ଆପଣମାନେ ପ୍ରଥମ ଦୁଇ ତିନିଟା କଣ୍ଡିସନ ମାନି ନିଅନ୍ତୁ। ଆପଣ ଏକାଡେମିକ୍ କରିକୁଲମ୍ ଫିକ୍ସ କରନ୍ତୁ, ଏକାଡେମିକ୍ ଇୟର ଫିକ୍ସ କରନ୍ତୁ ଏବଂ 100% କରିକୁଲମ୍ ଘୋଷଣା କରିକି ଆପଣ ଯେଉଁ ସିଲାବସ୍ କଟ୍ ହେଇଛି, କଟ୍ ନ କରିକି ଆପଣ ଯଦି ସିଧା କରିବେ, 100% କରିବେ, ତାହେଲେ 9, 10, 11, 12 ପିଲା ବେନିଫିଟ୍ ପାଇବେ। ତାପରେ ଏସ୍ଓପି ଜାରି ହେବ, କେମିତି ପାଠ ପଢ଼ିବେ, କ'ଣ ନାହିଁ, ସ୍କୁଲକୁ ଯିବେ, ଅଭିଭାବକମାନେ ସ୍କୁଲ ସହିତ ଆଲୋଚନା କରିବେ, ସେଇଟା ପର କଥା ଆଜ୍ଞା।
ବେନିଫିଟ୍ ପାଇ, ରାଇଟ୍।
ଏବେ ପ୍ରଥମେ ରାଜ୍ୟ ସରକାରଙ୍କ ଦାୟିତ୍ୱ ଆଜ୍ଞା ନିର୍ବାହ କରିବାର ବେଳ ଆସିଛି।
କିନ୍ତୁ ମୁଁ ଏଇ କଥାର କିଛି ଆ ସହିତ ଲିଙ୍କ ପାଉନି ଯେ ଶୀତ ବଢିବ, ସଂକ୍ରମଣ ବଢିବ ଆପଣ କହୁଛନ୍ତି, କିନ୍ତୁ ଆପଣ ଯଦି ଏପଟେ କୋର୍ସ ଆଉ ଶିକ୍ଷା ବର୍ଷକୁ ଫିକ୍ସ କରିଦଉଛନ୍ତି, ତାହେଲେ କ'ଣ କରୋନା ବଢିବନି କି? ମାନେ ଆପଣଙ୍କର କଥା ସହିତ ସାମଞ୍ଜସ୍ୟଟା ମୁଁ ବୁଝିପାରୁନି ଶ୍ରୀଯୁକ୍ତ ଭଟ୍ଟ।
ଆପଣ ଆଜ୍ଞା ଶୁଣନ୍ତୁ, ଆପଣ ଯଦି ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ନଭେମ୍ବର 16 ତାରିଖରୁ ସ୍କୁଲ ଖୋଲିବେ, ଯଦି ନିଷ୍ପତ୍ତି କରୁଛନ୍ତି, ତାହେଲେ ଆମେ କହୁଛୁ ଏଇ ନିଷ୍ପତ୍ତି କରିଦିଅନ୍ତୁ।
ହଁ,
ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିବେ ଯେ ପିଲାଟି ସ୍କୁଲକୁ ଆସିବ ସେଫ୍ରେ, ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ନେବେ ଆଜ୍ଞା। ଯେମିତି ନିଟ୍ ପରୀକ୍ଷା ଦେବା ପାଇଁ ପିଲାମାନଙ୍କୁ ଆଣିଲେ ସ୍କୁଲରେ, ଯେଉଁ ସେଣ୍ଟର ମାନଙ୍କରେ ପହଞ୍ଚାଇଲେ, ପରୀକ୍ଷା ଦେଇକି ଛାଡ଼ିଲେ, ସେମିତି ରାଜ୍ୟ ସରକାର ଦାୟିତ୍ୱ ନେବେ ପିଲାମାନଙ୍କର।
ଆଚ୍ଛା ଶ୍ରୀଯୁକ୍ତ ରାଓ, ରାଜ୍ୟ ସରକାର ଦାୟିତ୍ୱ ନେବେ ଏବଂ ଆପଣ ଆଉ ଟିକେ ପୂର୍ବରୁ କହିଲେ ଶିକ୍ଷାବିତ୍ ମାନଙ୍କ ଉପରେ ଉତ୍ତରଦାୟିତ୍ୱ ଫିକ୍ସ ରହିବ। ରାଜ୍ୟ ସରକାର ଦାୟିତ୍ୱ ନେଇପାରନ୍ତି, କିନ୍ତୁ କାହା ଉପରେ ତ ଗୋଟେ ଉତ୍ତରଦାୟିତ୍ୱ ଫିକ୍ସ ରହିବ, କାହିଁକିନା ଆପଣ ମଧ୍ୟ ଜାଣିଛନ୍ତି ଆସାମ କଥା କୁହନ୍ତୁ, ଗୁଆହାଟୀ କଥା କୁହନ୍ତୁ, କେଉଁଭଳି ଭାବେ ସ୍କୁଲ ଖୋଲିଥିଲା ଏବଂ ସଂକ୍ରମଣ ବଢ଼ିଲା। ଏଠି ସେଇ ସ୍ଥିତି ଯେ ନ ହେବ ତାର ଗ୍ୟାରେଣ୍ଟି କିଏ ଦେବ? ଶ୍ରୀଯୁକ୍ତ ଭଟ୍ଟ ଯେଉଁ ଚିନ୍ତା ବ୍ୟକ୍ତ କରୁଛନ୍ତି ତାହା ଭାବିବାର କଥା।
ଠିକ କଥା, କିନ୍ତୁ ଯଦି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, କିଛି ନିଶ୍ଚୟ କିଛି ବିଶେଷଜ୍ଞଙ୍କ ମତ ହିଁ ନେଇ ନିଷ୍ପତ୍ତି, ଏପରିକି ମୁଖ୍ୟମନ୍ତ୍ରୀଙ୍କ ନଲେଜରେ ନିଶ୍ଚୟ ଏ କଥା ଥିବ। ରାଜ୍ୟ ସରକାର ତ ହଠାତ୍ ଏମିତି ନିଷ୍ପତ୍ତି ନିଅନ୍ତିନି। ନିଶ୍ଚୟ କିଛି ବିଶେଷଜ୍ଞ, ଶିକ୍ଷାବିତ୍ ମାନଙ୍କର, କିଛି ଡାକ୍ତରଙ୍କର ବା ଯେଉଁମାନେ କରୋନାର କଥା ବୁଝୁଛନ୍ତି ସେମାନଙ୍କ କଥା ବୁଝୁଥିବେ, ମୁଖ୍ୟମନ୍ତ୍ରୀ ବି ଜାଣିଥିବେ, ଜାଣିକି ନିଷ୍ପତ୍ତି ନେଇଥିବେ ମୁଁ ଭାବୁଛି।
ଗୁଆହାଟୀ ଆଉ ଯେଉଁଠି ଆସାମରେ ସ୍କୁଲ ଖୋଲିଲା, ଅନ୍ୟ ରାଜ୍ୟ ଅନ୍ୟ 6ଟି ରାଜ୍ୟରେ ମଧ୍ୟ ସ୍କୁଲ ଖୋଲିଥିଲା, ଏଠି କ'ଣ ଆପଣ ଭାବୁଛନ୍ତି ସରକାର ବିନା କିଛି ବିଚାର ବିମର୍ଶରେ ନେଇଯାଇଥିବେ କି ଡିସିସନ?
ତେଣୁ ସ୍କୁଲ ଉପରେ
ସାର୍, ସେଠି ମଧ୍ୟ ନିଷ୍ପତ୍ତି ପୂର୍ବରୁ ଅନେକ ଆଲୋଚନା ହେଇଥିବ, ତାପରେ ମଧ୍ୟ ରେଜଲ୍ଟ ଏଇଆ ହେଲା ଯେ ଆମେ ଦେଖିଲୁ କୋଉଠି ନା କୋଉଠି କରୋନାର ମାତ୍ରା ବଢ଼ିଲା ପିଲାମାନେ ସ୍କୁଲ ଗଲା ପରେ।
ଏଇ ଯେଉଁ ରାଜ୍ୟ ସରକାର SOP ଜାରି କରିବେ, ମୁଁ ଭାବୁଛି ଏମିତି ନେଲେ ଭଲ ହେବ। ଅବଶ୍ୟ ଶିକ୍ଷକମାନଙ୍କୁ କଷ୍ଟ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଯେହେତୁ ଘରେ ବହୁତ ସମୟ ଥିଲେ। ଫେଜ୍ ୱାଇଜ୍ ଆମେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଆମେ ସ୍କୁଲ ଟାଇମ୍ ଫିକ୍ସ କରିବା, ସକାଳ 6ରୁ 9 ଯାଏଁ ଗୋଟେ ଫେଜ୍ କରିବା, 9:30ରୁ 12:30 ଗୋଟେ ଫେଜ୍, ଏମିତି ଫେଜ୍ ୱାଇଜ୍ ସ୍କୁଲକୁ 4ଟା ଫେଜ୍ କରିଦେବେ।
ଏବଂ କ୍ଲାସରୁମ୍ରେ ଭାଗ ଭାଗ କରିକି ମଧ୍ୟ ପିଲାଙ୍କୁ ବସାଇ ପାରିବା, ସେ ତରିକା ମଧ୍ୟ ଭାବିପାରିବା।
ହଁ, ନିଶ୍ଚୟ ନିଶ୍ଚୟ, ମୁଁ କଥା କହିଲି।
ଓକେ, ଶ୍ରୀଯୁକ୍ତ ଭଟ୍ଟ, ଶ୍ରୀଯୁକ୍ତ ରାଓ, ଆପଣଙ୍କର ଦୁଇ ଜଣଙ୍କର ମତ ବେଶ ଗୁରୁତ୍ୱପୂର୍ଣ୍ଣ।
ହଁ, ଶିକ୍ଷକମାନେ।
ଗୋଟିଏ ପଟେ କରୋନା ତ ଅନ୍ୟ ପଟେ କ୍ୟାରିୟର ଚିନ୍ତା। କରୋନାରେ କ୍ୟାରିୟର କେମିତି ଗଢ଼ିବା ସେ ନେଇ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ସେଥିପାଇଁ ସ୍ୱତନ୍ତ୍ର SOP ଆସିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଉତ୍ତରଦାୟିତ୍ୱ ଯାହା ଉପରେ ନ୍ୟସ୍ତ ରହିବ ସିଏ ତାଙ୍କର ଦାୟିତ୍ୱ ଠିକ୍ସେ ନିର୍ବାହ କରିବା ଦରକାର, ଯେମିତି ପିଲାମାନେ ପାଠ ବି ପଢ଼ିବେ ଆଉ କରୋନା ବି ବଢ଼ିବନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଓ ଆମ ସହିତ ଆଲୋଚନା କରିବା ପାଇଁ।